ଯାଉଛି ବବି ଦାସଙ୍କ ରାଜନୈତିକ କ୍ୟାରିୟର। ଏକଦା ବିଜେଡିର ଦ୍ୱିତୀୟ ପାୱାରଫୁଲ ରାଜନେତା ଥିଲେ ବବି ଦାସ। ପାଣ୍ଡୁ ଆସିଲା ପରେ ବବି ଦାସ ହେଲେ କ୍ରୀତଦାସ। ପାଣ୍ଡୁଙ୍କ ପାଇଁ ହେଲେ ଦୁର୍ବଳ ଆଉ ସାଜିଲେ କନେଷ୍ଟବଳ। ଏବେ ପାଣ୍ଡୁଙ୍କ ମାଣ୍ଡୁ ପାଇଁ ସର୍ବନାଶ ହେବାକୁ ବସିଛନ୍ତି ବବି ଦାସ। ନବୀନ ସବୁବେଳେ ନୂଆ ଜେନେରେସନ ଉପରେ ଗୁରୁତ୍ୱ ପ୍ରଦାନ କରି ଆସିଥାନ୍ତି। ବିଜୁ ଜନତା ଦଳ ଗଠନ ପରେ ସେ ଭଲ ଭାବରେ ଜାଣିପାରିଥିଲେ ଯେ ତାଙ୍କର ସମସାମୟିକ ବ୍ୟକ୍ତିମାନେ ଯଦି ଦଳରେ ରହିବେ, ତେବେ ସେମାନଙ୍କର ମହତ୍ୱାକାଂକ୍ଷା ତାଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ। ତେଣୁ ସେ ସେମାନଙ୍କୁ ପ୍ରଥମେ ଦଳରୁ ବିଦା କଲେ। ଏହାପରେ ସେ ଆଉ ଦୁଇଟି ଜେନେରେସନ ନେତା ତିଆରି କରି ସେମାନଙ୍କ ମାଧ୍ୟମରେ ଦଳ ଚଳାଇ ଆସିଛନ୍ତି। ଯେଉଁ ପୁରୁଣା ନେତାମାନେ ପ୍ୟାରୀମୋହନ ମହାପାତ୍ର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଦି କ୍ଷମତାପ୍ରାପ୍ତ ଅଫିସରମାନଙ୍କ ସହିତ ରହିବା ସହିତ ନୂଆ ନେତାମାନଙ୍କ ସହିତ ସାଲିସ କରି ଚାଲିପାରିଲେ, ସେମାନେ ଦଳରେ ତିଷ୍ଠିଲେ। ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରୀନାରାୟଣ ପାତ୍ର ଓ ଭୂପିନ୍ଦର ସିଂ ପ୍ରଭୃତି ନେତାମାନେ ଏହି ଶ୍ରେଣୀରେ ଆସୁଛନ୍ତି। ହେଲେ ଏହି ନେତାମାନେ ଏବେ ସୁଜାତାଙ୍କ ବିଜେଡି ପ୍ରବେଶ ନେଇ ଏତେଟା ଖୁସି ଥିବା ପରି ଲାଗୁନାହିଁ। ନବୀନଙ୍କ ପିତା ବିଜୁ ପଟ୍ଟନାୟକଙ୍କ ସହିତ ଏମାନେ କାମ କରିଥିଲେ। ଏହାପରେ ତାଙ୍କ ସହିତ କାମ କଲେ। ପରିସ୍ଥିତିରେ ପଡ଼ି ପ୍ୟାରୀ ଓ ପାଣ୍ଡିଆନଙ୍କ ନେତୃତ୍ୱ ଓ କର୍ତ୍ତୃତ୍ୱଙ୍କୁ ସ୍ୱୀକାର କଲେ। ଏବେ ପାଣ୍ଡିଆନଙ୍କ ପତ୍ନୀଙ୍କ ଅଧୀନରେ କାମ କରିବା ଏମାନଙ୍କ ପାଇଁ ଏତେ ସହଜ ମନେ ହେଉନାହିଁ। ତେଣୁ ସେମାନଙ୍କ ମଧ୍ୟରୁ ଅନେକ ଗତ 25 ତାରିଖ ଦିନ ମିଶ୍ରଣ ପର୍ବରେ ଅନୁପସ୍ଥିତ ରହିଲେ। ଆଗାମୀ ଦିନରେ ନେତାମାନେ ଯଦି ଦଳରେ ଅଲଗା ଲାଗି ଚେଷ୍ଟା କରନ୍ତି, ତେବେ ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ପାଣ୍ଡିଆନଙ୍କ ଲାଗି କ୍ରୀତଦାସ ଓ ଟ୍ରାଫିକ କନେଷ୍ଟବଳ ଭଳି ସମାଲୋଚନାର ବୋଝ ମୁଣ୍ଡାଇଥିବା ପ୍ରଣବ ପ୍ରକାଶ ଦାସ ସୁଜାତା ବିଜେଡିରେ ମିଶିବାର ଗୋଟିଏ ଦିନ ପରେ ତାଙ୍କୁ ଭେଟିଥିଲେ। ଏହାକୁ ନେଇ ଅନେକ କିଛି ଆଲୋଚନା ହେଉଛି। କିଏ କହୁଛି, ପାଣ୍ଡିଆନଙ୍କ ଅଧୀନରେ କାମ କରୁଥିବା ପ୍ରଣବ ଏବେ ସୁଜାତାଙ୍କ ଅଧୀନରେ ଦଳ ପାଇଁ କାମ କରିବେ। କିନ୍ତୁ ସେମାନଙ୍କର ମିଳିତ ଫଟୋରେ ପ୍ରଣବ ଏତେ ସହଜ ଦିଶୁନଥିଲେ। ଏବେ ଦେଖିବା କଥା, ଯାଜପୁରର ଏହି ନେତା ତଥା ସ୍ୱାଭିମାନ ଅଶୋକ ଦାସଙ୍କ ପୁତ୍ର ସୁଜାତାଙ୍କୁ ନିଜର ନୂତନ ମୁନିବ ଭାବରେ ସେବା ପ୍ରଦାନ କରୁଛନ୍ତି ନା ବିଜେଡି ପରିତ୍ୟାଗ କରି ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିବାରେ ସକ୍ଷମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି।